କରୋନାକୁ ନେଇ ସ୍ୱାସ୍ଥ୍ୟ ସଚିବଙ୍କ ବାର୍ତ୍ତା। ରାଜ୍ୟରେ ଯଥେଷ୍ଟ ପରିମାଣର ଅକ୍ସିଜେନ୍, ମେଡ଼ିସିନ୍ ମହଜୁଦ ଅଛି। ହସ୍ପିଟାଲରେ କୋଭିଡ ପାଇଁ ସମସ୍ତ ସରଞ୍ଜାମ ମହଜୁଦ। ଭୟଭୀତ ନ ହେବାକୁ ବାର୍ତ୍ତା। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କଲେ। କନ୍ଧମାଳର ତୁମୁଡ଼ିବନ୍ଧରେ ଜନସଭାକୁ କଲେ ଉଦ୍ବୋଧନ। କହିଲେ ଓଡ଼ିଶାର ଭୂମି ବୀରର ଭୂମି, ତପସ୍ୱୀଙ୍କ ଭୂମି। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ସାଙ୍ଗରେ ଆସିଥିବା ରୁଷୀୟ ଦମ୍ପତି ଓ ଟୁର୍ ଗାଇଡ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଭିସରା ରିପୋର୍ଟର କରାଯିବ ଅଧିକ ଯାଞ୍ଚ। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ପଠାଯିବ ଭିସରା ରିପୋର୍ଟ। ଆବାସ ଯୋଜନା କାହା ପାଇଁ? ମଞ୍ଜୁର ହୋଇଛି ଗୃହ ନିର୍ମାଣ ପାଇଁ ଟଙ୍କା, ହେଲେ ପାଇପାରୁନାହାନ୍ତି ହିତାଧିକାରୀ। କଷ୍ଟରେ କଟୁଛି ଜୀବନ। ଦେଖିବା କପ୍ତିପଦା ବ୍ଲକ ଗଣ୍ଡିତର ଗାଁରୁ ରିପୋର୍ଟ। ପାହାଡ଼ ଉପରେ ଝରଣା ଓ ତଳେ ଶୋଷିଲା କ୍ଷେତ। ପାହାଡ଼ର ଛାତି ଚିରି କ୍ଷେତକୁ ଆଣିଲେ ଝରଣା ପାଣି। ନବରଙ୍ଗପୁର ଲଦି ଗାଁରେ 8 ଚାଷୀଙ୍କ ଉଦ୍ୟମକୁ ସମସ୍ତ ମହଲରେ ପ୍ରଶଂସା। ଏବଂ ଶୀତରେ ଜମିଲାଣି ବୁଲାବୁଲି। ବନ୍ଦର ନଗରୀ ପାରାଦୀପ ମୟୂରଭଞ୍ଜର ଭୀମକୁଣ୍ଡରେ ପର୍ଯ୍ୟଟକଙ୍କ ଭିଡ଼। ପରିବାର ଏବଂ ସାଙ୍ଗସାଥୀଙ୍କ ସହ ଭୋଜିଭାତରେ ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରକୃତିର ସୌନ୍ଦର୍ଯ୍ୟକୁ କ୍ୟାମେରାରେ ତୋଳି ଧରୁଛନ୍ତି ଟୁରିଷ୍ଟ।